ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳ ପରିବା ମାର୍କେଟଠାରେ ରଘୁନାଥ ଫାଷ୍ଟଫୁଡ୍ର ଶୁଭାରମ୍ଭ ହୋଇଯାଇଛି। ସହରର ପୁରୁଣା ଛତୁ ଓ ପନିର ବ୍ୟବସାୟୀ ରଘୁନାଥ ପଣ୍ଡା ଏହି ବ୍ୟବସାୟଟିକୁ ଆରମ୍ଭ କରିଛନ୍ତି। ଏହି ଅବସରରେ ତାଙ୍କର ବହୁ ବର୍ଷର ସ୍ୱପ୍ନ ସାକାର ହୋଇଛି ବୋଲି ସେ କହିଛନ୍ତି। କରୋନା ପରିସ୍ଥିତି ଯୋଗୁଁ ଅନେକ ଲୋକ ରୋଜଗାର ହରାଇ ଘରେ ବସିଥିବା ବେଳେ ରଘୁନାଥଙ୍କ ଏହି ବ୍ୟବସାୟଟି ଆରମ୍ଭ କରି ଏକ ନିଯୁକ୍ତି ସୃଷ୍ଟି କରିପାରିଛି। ପ୍ରଥମ ଦିନରେ ଗ୍ରାହକମାନେ ରଘୁନାଥଙ୍କ ବିଭିନ୍ନ ଫାଷ୍ଟଫୁଡ୍ର ମଜା ନେଇଥିଲେ। ସ୍ୱଚ୍ଛତା ଓ ଭଲ ଖାଦ୍ୟ ପରିବେଷଣ କରି ଲୋକଙ୍କ ବିଶ୍ୱାସ ଭାଜନ ହେବେ ବୋଲି କହିଛନ୍ତି ରଘୁନାଥ।
ଦୋକାନ ଆଜି ଛତୁ ପନିର ପକୋଡ଼ା ଓପନିଂ ଆଜି ହେଲା। ଆଗକୁ ଭଲ ଆଇଟମ୍ କରି ଟିକେ ଯୋଗେଇବି ଆଉ।
ହଁ, ବହୁତ ବଢ଼ିଆ। ଆମ ରଘୁ ଭାଇଙ୍କର ଫାଷ୍ଟ ଏଡ୍ ଫୁଡ଼୍ ଆଜି ନୂଆରେ ଖୋଲିଲା ଆଉ ସନ୍ଧ୍ୟାରେ ମୁଁ ଆସିଥିଲି ଆଉ ଖାଇବାକୁ ବହୁତ ଟେଷ୍ଟ ଅଛି। ଛତୁ ପକୋଡ଼ା ସାଥିରେ ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରୁଛି ଯେ ପନିର ପକୋଡ଼ା ବି ଆଡ଼୍ କରନ୍ତୁ ତା ସାଥିରେ, ଆଉ ସୁପ୍ ଟିକେ ବଢ଼ାନ୍ତୁ, ଟିକେ ନନଭେଜ୍ ଆଇଟମ୍ ଟିକେ ଚାଲୁ କରନ୍ତୁ, ଖାଲି ଭେଜ୍ରେ ହେବନି। ସନ୍ଧ୍ୟାବେଳକୁ ଆମର ବହୁତ ଲୋକେ ଆସନ୍ତି ଏ ମାର୍କେଟକୁ ଆଉ ମୁଁ ଆଶା କରୁଛି ଭାଇନା ଏଇଠୁ ବହୁତ ବିଜନେସ୍ କରିବେ।
ହିଞ୍ଜିଳିକାଟରୁ ଶଙ୍କର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।